ଦେ ଖୋଲୁ, ଆରେ ଖୋଲୁ ନା, ଖୋଲ ଖୋଲ।
ଏବଂ ବେଳେବେଳେ ମଣିପୁରୀ ଶୁଖୁଲି।
ଆରେ କଣ ଶୀଘ୍ର ଆସ।
ତିନି ଅକ୍ଷର। ଯେଉଁ ଯନ୍ତ୍ରରେ ଖାଆନ୍ତି ଚିଲମ, ତିନି ଅକ୍ଷର। ତ୍ରୟମ୍ବକ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆରେ ପାଖରେ ପାଖରେ ରହିଆରେ।
ଜୟ ଜଗନ୍ନାଥ, ଜୟ କୃଷ୍ଣ ଶମ୍ଭୁ ସୋମନାଥ ମହାପ୍ରଭୁ।
ହେ ପ୍ରଭୁ, ଜାଣିନି ପ୍ରଭୁ।
ହୃଦୟ ତ୍ରିଗୁଣାକାର ତ୍ରିନେତ୍ର ତ୍ରିଆୟୁଧಂ ତ୍ରିଜନ ପାପ ସଂହାର କର। ବିଭିନ୍ନ ନାୟକ ସାଇ ନାୟକ ଭଟଗଡ଼ା ଶାଗୁଣୀ କରୁଛନ୍ତି। ଆପଣ ସୂଚନା କରନ୍ତୁ।
ଯାଉଛି କହିଦେଲେ ପିଲାମାନେ। କୋଉ ମେଳନ ଯାଉଛେ? ଫଗୁ ଲଗିଆ ଯେ ହଇରାଜପୁର ମେଳନକୁ ଆମେ ଯାଉଛେ। ମେଳନ କୋଉଠି, କୁଦିଆରି କୋଉଠି, ସେ କୋଉଟା? ଏଠି ଦେଖନ୍ତୁ, ଆମେ ଏଇଟା କୋଉ ରାସ୍ତା? କୁଦିଆରି ରାସ୍ତା। ମେଳନକୁ ବି ଏଇ ରାସ୍ତାକୁ ଯାଆନ୍ତି। ପୁଅର ମୁଡଟା ଅଫ୍ ହୋଇଯାଇଛି। ଏମିତି ମୁଡଟା ହେଇକି ରହିଲେ ସେ ଶାନ୍ତ ହେଇକି ରହିବ, ଆଉ ଦୁଷ୍ଟ ହବନି। ଆଉ ତୁ ସେମିତି ବସିକି ଥା, ମେଳନ ପଡ଼ିଆରେ ଯାଇକି ଓହ୍ଲେଇବୁ। ଗେଟଟା ହେଇପାରିଲାନି ରେ, ଗେଟଟା ହେଇଲାନି। ହଁ ରେ, ହେଇ ପାଖରେ ହେଇଗଲା ରେ। ଆଜି ଭଲ ବାର ହେଇଛି ଆଉ ଚିକେନ କଷା କରିକିରି ପାଟି ବନେଇବାକୁ। ଆଉ ଦେଖୁନ, ଚିକେନ କଷାଟା କି ବାସ୍ନା ହଉଛି। ପେଟ କଣ ହବ ରେ ତମର? ଏଇଠି ଆମେ ପହଞ୍ଚିଗଲୁ ମେଳନ ପଦାରେ। ହୁଁ? ପାହାଡ଼ ଉପରକୁ ମୁଁ ଜାଣିନି ରେ ପୁଅ, କୁଆଡ଼ିକି ଯିବା ଏଠି।
ଏଇଠି ଆମେ ପହଞ୍ଚିଗଲୁ ସମସ୍ତେ। ଏଇଟା ହେଲା କ'ଣ?
ହରିରାଜପୁର।
ହରିରାଜପୁର ମେଳନ ପଡ଼ିଆ। ଆଜି ହବ ଫଗୁ ଉଡ଼ିଆ ଉଡ଼ି ହବ ଏଠି। ଇଏ ହେଲେ ତ ଇଏ ହେଲେ ଆମ ଭାଉଜ, ଆଙ୍କୁ ଆଗରୁ ଚିହ୍ନିଛନ୍ତି। ଇଏ ହେଲା ଆଉ 2 ଜଣ ନୂଆ ଭାଉଜ। ଦେଖ ଭାଉଜ ମାନେ ଟିକେ ଦେଖ, ଟାଟା କର।
ଏମିତି ପିନ୍ଧ, ଟୋପିଟା ନହେଲେ ହଁ ଓଲଟା ପିନ୍ଧ ପୁଅ, ଓଲଟା ପିନ୍ଧ, ସାମ୍ନା ପଟୁ ମାଡ଼, ଓଲଟା ହବ ପୁରା ରେଡ଼ି।
ନା, ସେମିତି କଲେ କଣ କହିଲ, ଆଖିରେ ପଡ଼ିବନି। ଏମିତି କରିଦିଅ ଭଲ।
ସେଠି ଆଖି।
ଦେଖନ୍ତୁ ଆମକୁ କ'ଣ ଅବସ୍ଥା ହେଲାଣି। କିଛି ହେଇନି। ଖରାରେ ଖରାରେ ତାତିକିରି ନାଲି ପଡ଼ିଗଲାଣି, ଆଉ ପୁଣି କଲର ହେଲେ ଆଉ ଯାହା ହବ। ଏଇଠି ଦେଖନ୍ତୁ ମେଳନ ପଡ଼ିଆ। ଇଆଡ଼େ ଇଆଡ଼େ ଇଆଡ଼େ। ଅନେଇ ହଉନି, ଏତେ ଜୋରେ ଖରା।
କହୁଥିଲି ଆ ଚଷମା ପିନ୍ଧିବା।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ହଁ, ଏଇ ଆଉ ଗୋଟେ ବ୍ୟାକ୍ ଆମର ଦେଖୁଛି ବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ। Buy one get one free. Stationery ଦୋକାନ ଦେଖ, ମୁଁ ଗୋଟେ ଟିକିଲି ନେବି। ଏଇଠି ଅଛି। ଝିଅ, ସେ ଛାଡ଼ି ଛାଡ଼ି ପଳେଇ ଯାଉଛନ୍ତି।
ତୁ ଚାଲ ଆଗକୁ, ମୁଁ ଯାଉଛି। ବ୍ୟାଗରେ ଗୋଟେ ନେଇ ଆସିଥିଲେ ଭଲ ହେଇଥାନ୍ତା।
ଆଉ ତରତରରେ ଆଉ କଣ ମନେ ପଡୁଛି? ଚାଲୁନୁ, ପଛକୁ ବୁଲିକି ଅନା ନା, ହଜିଯିବୁ।
ମତେ ଝିଅ ଟିକେ।
କେତେ ପ୍ରକାର କଲର ସବୁ।
ଇଏ ଯୋଉ ମାୟା ସଂସାରରେ ଯାହା ବନ୍ଧନ ଅଛି, ପ୍ରଭୁ ମୋତେ ମୁକ୍ତ କରି ତୁମରି ବନ୍ଧନ ରଖ, ତୁମରି ବନ୍ଧନ ରଖ। ତୁମ ଫାସ ଗଳା, ଏ ତୁମ ଗଳା ଫାସ ମୋ ବେକରେ ଘୁରି ଟାଣି ନିଅ, ତୁମ ଫାସ ଟାଣି ନିଅ, ତୁମ ଫାସ। ଗୋଟିଏ ସିସି କ୍ୟାମେରା ଚାଲିଛି ଆଜ୍ଞା।
କହିଲେ ତୁ ବୁଟ ପିନ୍ଧିକି ଆଇଛୁ।
ଦି ତିନିଟା କ୍ୟାମେରା ଚାଲିଛି, ସିସି କ୍ୟାମେରା, ପୋଲିସ ମାନଙ୍କର ଆଖି, ଆଉ ଯୋଉ ଦ୍ୱିତୀୟ ନେତ୍ର।
ଦିବ୍ୟ ନେତ୍ରେ ଚାହାଁ ଚାହାଁରେ ବାରି, ଏ ଦିବ୍ୟ ନେତ୍ରେ ଚାହାଁ ଚାହାଁରେ ବାରି।
ଆସିଗଲା ଫଗୁ
ଭଗବାନ ତମେ ଦବାକୁ ଆସିଛ, ଦବାକୁ ଆସିନାହିଁ। ଅପୂର୍ବ ଦୃଶ୍ୟମାନ, ଏ ଯୋଉ ଅପୂର୍ବ ଦୃଶ୍ୟମାନ ଏ ଜାଗାରେ ଘଟୁଛି। କାଲି କାହାର ଗୋଟେ ଚେନ୍ ହଜିଥିଲା। ଦୁର୍ଲଭ ସେ ନର, ଦୁର୍ଲଭ ମାନ କଳେବର ଭଗବାନ।
ଭଗବାନ ତିନି ଅକ୍ଷର କିପରି ଭଲ ପାଆନ୍ତି ଦେଖନ୍ତୁ।
ଏଠି ଦେଖନ୍ତୁ, ଦୋଳ ସବୁ ଆସି ପହଞ୍ଚିଯାଇଛି।
ତାଙ୍କ ସ୍ତ୍ରୀ ପାର୍ବତୀ ତିନି ଅକ୍ଷର ବଡ଼ପୁଅ।
ଆରେ, ଏଇଠି କଣ? ଏଇଠି ପିଞ୍ଚି ପିଞ୍ଚି ଯିବା ପରା। ଏଇଠି କେମିତି ପିଞ୍ଚା ହଉଛି ଦେଖନ୍ତୁ। ଏଇଠି ସରିବ। ଦେ ଝିଅ, ଦେ, ଖୋଲୁ। ଆରେ ଖୋଲୁ ନା, ଖୋଲ ଖୋଲ।
ତେଣୁ ବେଳେବେଳେ ମଣିପୁରୀ ଶୁଖିଲି।
ଆରେ କଣ?
ଶୀଘ୍ର ଆସ।
ତିନି ଅକ୍ଷର ଯେଉଁ ଯନ୍ତ୍ରରେ ଖାଆନ୍ତି ଚିଲମ, ତିନି ଅକ୍ଷର ତ୍ରୟମ୍ବକ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆରେ ପାଖରେ ପାଖରେ ରହିବାନି।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଶମ୍ଭୁ ସମରନାଥ ମହାପ୍ରଭୁ।
ଏ ପ୍ରଭୁ, ଜାଣିନି ପ୍ରଭୁ।
ହୃଦୟ ତ୍ରିଗୁଣାକାର ତ୍ରିନେତ୍ରಂ ତ୍ରିଆୟୁଧಂ ତ୍ରିଜନ ପାପ ସଂହାର ବୀର। ୟାକୁ ଯଦି ଭଗବାନ ଶଙ୍କରଙ୍କର ଏଇ ଗୋଟେ ଅବତାର, ହୃଦୟ ତ୍ରିଗୁଣାକାର, ତିନିଟା ଦଳ, ତ୍ରିନେତ୍ରಂ ତ୍ରିଆୟୁଧମ, ତା ଦେହରେ ସମସ୍ତ। ଆ ପୂର୍ବରୁ କହୁଥିଲେ ନୀଳକନ୍ଦର ପୋଖରୀରେ ଗାଧେଇ ଯୋଉ ଆମର ଯୋଉ ଆପଣଙ୍କର ଯୋଉ ଭଗବାନ ଶଙ୍କରଙ୍କର ଲୀଳା ଅପୂର୍ବ। ବେବିନା ନାୟକ, ସାଇନା ନାୟକ, ଭାଟ ଯୋଉ ଭାଟପଡା, ତାଙ୍କୁ ଶ୍ରାବଣୀ ଖୋଜୁଛନ୍ତି। ବେବିନା ନାୟକ, ସାଇନା ନାୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆର ଆସ୍ମିକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋଉଠି ଜଗନ୍ନାଥ ସେଇଠି ହରି, ଯୋଉଠି ହରିମୟ ସେଠି ଜଗନ୍ନାଥମୟ। ଜଗନ୍ନାଥ ହଉଛି ଜଗନ୍ନାଥମୟ। ଶିବ ତିନି, ଜଗନ୍ନାଥ ଚାରି। ଯଦି ଶ୍ରୀମନ୍ଦିର ପ୍ରତ୍ୟେକ କ୍ଷେତ୍ରକୁ ଯଦି ଯିବା ଆଜ୍ଞା, ଓଡ଼ିଆର ଆସ୍ମିତ ଶ୍ରୀମନ୍ଦିର ଲକ୍ଷ୍ମୀଙ୍କ ନାଁରେ ଶ୍ରୀମନ୍ଦିର ହୋଇଛି। ଆଉ ଜଗନ୍ନାଥ ଏତେ ଭଲ ପାଆନ୍ତି ବଳଭଦ୍ର ସୁଭଦ୍ରା, ଏ ଜଗନ୍ନାଥ ବଳଭଦ୍ର ଆଜ୍ଞା। ଶ୍ରୀମନ୍ଦିରରେ ପାଞ୍ଚଟା ମୂର୍ତ୍ତି ଅଛନ୍ତି ଆଉ ମଝିରେ କିଏ ଅଛନ୍ତି ଯଦି କୁହାଯାଏ, ଆପଣ କେବେ ମାର୍କ କଲେ କଲେ ଏମିତି ଆମେ କେତେବେଳେ ଓଡ଼ିଆ ତାର ଯୋଉ ଗାଥାକୁ ଜାଣେ ନା। ଇଏ ଯୋଉ ରାସ ଉତ୍ସବ, ଭଗବାନ ଶଙ୍କର, ରାଧା ଗୋବିନ୍ଦ ଏଠି ସମସ୍ତେ ଅଛନ୍ତି। ଏଠି ବର୍ତ୍ତମାନ ରାହାସ ଚାଲିଛି। ରସ ରସିଆ ଯେ ରାହାସ କରିବ, ମୁକୁନ୍ଦ ଧବଳ ଦେଖିବ, ଜଗନ୍ନାଥ ଏଉ ଚେତନା ଚଦିବ, ସତେ କିଏ ଯିବ ରଖିବ। ଏ ଜଗନ୍ନାଥଙ୍କର କଥା। ଜଗନ୍ନାଥ ଏଠି ରାହାସ ଚାଲିଛି। ଏଠି ସାତ ରଙ୍ଗ ଏକାଠି ହେଇଛି ବାଘ। ବର୍ତ୍ତମାନ ବିଭିନ୍ନ ନାୟକ, ସାଇନା ନାୟକ ଭଟଗଡ଼ା ଶାଗୁଣୀ କରୁଛନ୍ତି। ଆପଣ ସୂଚନା ଦେଖା କରନ୍ତୁ। ସୁମଧୁର ସବୁ ଏ ସୂଚନା କେନ୍ଦ୍ର ସମସ୍ତ ଭବ ସମ୍ପଦ ହେଲା ଏ ସୂଚନା କେନ୍ଦ୍ର।
ପକେଇବିନି ଗୋଟେ କେମିତିଆ ଗୋଟେ କଥା।
ନା କଣ?
ଏମିତି ଧର, ହାତରେ ଗୋଳେଇ ଦିଅ।
ସେଇ ଜାଗାରେ ପ୍ରବଳ ଭିଡ଼ ହେଲା, ସେଇ ଜାଗାରେ ପ୍ରବଳ ଭିଡ଼। ସେଇ ଘଣ୍ଟିଧର ମହାଦେବ କଣ ଭଲ ଲାଗୁଛନ୍ତି ପ୍ରଭୁ ଆପଣଙ୍କୁ? ସେଇଠି ସବୁ ଯାକ ଭକ୍ତ ସେଇଠି ରୁଣ୍ଡ ହେଇଯାଉଛନ୍ତି। ସେଇଠି ସୁବିଧା, ସେଇଠି ଠିଆ ହେଇଗଲେ କିଏ ତେଲ ବିକିଯିବ, କିଏ ଦୟାକରି ସେଠି ଭିଡ଼ ଜମାନ୍ତୁ ନାହିଁ।
ନା, ଏଇ ତ କମେଇନି।
ପ୍ରଭୁଙ୍କୁ ଆଲିଙ୍ଗନ, ଭକ୍ତକୁ ଭଗବାନ ଅଟକେଇ ରହିଯା, ରହିଯା। ଆମେ ଏଠି ଆମର କାମ ହେଲା ଆମେ ବାଟ ସଫା କରିବା। ଇଏ ତ ସୂଚନା କେନ୍ଦ୍ରର କାମ, ସୁଚାରୁ ରୂପେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବ। ହେଲେ କପିଶ୍ୱର ମହାଦେବ କିଏ ଛାଡ଼ିବେ? ସେ ତ ଭକ୍ତକୁ ଅଟକେଇ ଦେବେ ନା। ତାଙ୍କର କାମ ହେଲା ଅଟକେଇବା। ମୋର ଭଗତ ମୋର ମିତ୍ର ସାଙ୍ଗରେ ଜଗତ ପବିତ୍ର ଭକ୍ତାନାଂ ସଦା ୟତେ ଭୁବନ। ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ବହୁତ ଅବତାର ନିଅନ୍ତି। ଏ
ଭକତି ଭାବରେ ମଥାରେ ଭକତ ଜୀବନ।
ଋଗ୍ବେଦୀୟ ଗୋବର୍ଦ୍ଧନ ମଠ ଗୋ ପୀଠାଧୀଶ୍ୱର ଜଗତଗୁରୁ ଏ ଯୋଉ ଯାତ୍ରା ଆଜିକାଲି ଇଏ ବହୁ ଅସୀମ ପୁରାତନ ଯାତ୍ରା। ଇଏ 16,000 ବର୍ଷ ତଳର କଥା। ଆମେ 12 ବର୍ଷ ଗ୍ୟାପ ଥିଲା, 12,000 ବର୍ଷ ଗ୍ୟାପ ଥିଲା, ଫେର 4 ବର୍ଷ ଆରମ୍ଭ ହେଲା। ଇଏ ଯୋଉ କଥା ଥିଲା, ଏ ଯୋଉ ବସନ୍ତ ଋତୁରେ ଚର୍ମ ରୋଗ ହୁଏ, ଏ ଯୋଉ ଚର୍ମ ରୋଗର ନିବୃତ୍ତି କରିବା ପାଇଁ ଆମେ ଦୋଳ ପୂର୍ଣ୍ଣିମାରେ ଅବିର ଖେଳୁ। ଇଏ ଯୋଉ ଅବିର ନୁହେଁ, ଲିମ୍ବପତ୍ର। ଆପଣଙ୍କୁ କହୁଛି, ଯୋଉ ଜଗନ୍ନାଥ ମନ୍ଦିରରେ ଯୋଉ ଅବିର ହୁଏ, ଲିମ୍ବପତ୍ର, ଆମର ଅଶ୍ୱତ୍ଥ ଛେଲି, ଏ ଯୋଉ ଛେଲିମାନଙ୍କର
ହଁ, ସେ ସବୁ ଆଗରେ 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 ସେ ସବୁ ଯାଇକି ସେଇଠି ସାରିବେ ନା। ଆସ।
ହଁ।
ଏ ଚେଞ୍ଜ ପଇସା କ'ଣ ଅଛି?
ସାଙ୍ଗମାନେ, କଲର କ'ଣ ଦେଖାଯାଉଥିବ, କ୍ୟାମେରା ତ ଏଇଭଳିଆ ଅଛି, ଜଣେ କୋଉଭଳିଆ ହେଇଛି। ଏଇଠି ଗୋଟେ ସେଲ୍ଫି ନେବା। କୋଉଭଳିଆ ଫଗୁ ଉଡୁଛି। କୋଉଠି ମିଶିଲେ?
ଆଠ ଯାକ ଦୋଳ ପୁରା ଆଟିକା ଭୋଗ ଲାଗିବ।
ସବୁ ଠାକୁରଙ୍କ ପାଖରେ।
ସବୁ ଫେଭରାଇଟ୍ ଇଏ।
ଅଙ୍କଲ କହୁଛନ୍ତି, ଆମେ ଭିଡ଼ିଓ କରିବା।
ଆପଣମାନେ ସମସ୍ତେ ସିସିଟିଭି ପରିସର ଭିତରେ ଅଛନ୍ତି।
ଏଇ ଭିଡ଼ିଓ
ଆରେ, ଆମେ ସୋମନାଥ ଏପଟେ ଅଛୁ।
ବଢିଆ ସୁନ୍ଦର ଦେଖାଯାଉଛି।
ହଁ, ରହିଥାଉ। ସିଏ କହୁଛି ସ୍ପିନର କିଣିବ, ପୁଅ କହୁଛି ସ୍ପିନର କିଣିବ। ସଞ୍ଜ ଟିକେ ବସେଇଦେବ, ସଞ୍ଜ ଟିକେ। ଏଇ ସଞ୍ଜ ଟିକେ ବସେଇ।
ଦୁଃଖକୁ କେହି ଜାଣେ ନାହିଁ। ଦୁଃଖାୟ ମମ ଶରୀର ପ୍ରମାଣ କେଶାୟତେ। ଆଜ୍ଞା କହୁଥିଲେ ବହୁତ ଦୁଃଖ, ମାନେ ଯେତେବେଳେ ଚମତ୍କାର କଥା କହୁଥିଲେ, ଏ 2 ଦିନର ମଣିଷ, ଯେତେବେଳେ ବାବୁ କହୁଥିଲେ 2 ଦିନର ମଣିଷ, ଆଜି ଅଛି କାଲି ନାହିଁ, ଠିକ ସେତିକିବେଳେ ଆଜ୍ଞା ଯନ୍ତ୍ରଣା ସୃଷ୍ଟି ହେଲା। ଦେଖନ୍ତୁ, ଯନ୍ତ୍ର ମଧ୍ୟ ବି ଆରେ ମାନିଲା, ଇଏ ଦୁଃଖ ସମୟରେ ମୁଁ ଅଛି, ମାଇକି ବନ୍ଦ ହେଇଗଲା। ଦେଖନ୍ତୁ, ଇଏ ଭଗବାନଙ୍କର, ଇଏ ଯୋଉ ସୋମନାଥଙ୍କର ଅପୂର୍ବ କୃପା। ଏ କୃପା ଯେମିତି ଚାଲିବ, ଏ କୃପା ଚାଲିଛି, ଚାଲିବ, ଚାଲିଥିବ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛି, ଭାରତୀ ମା ଅଛି। ଏ ଲୀଳା ଭାରତୀ ମା କରୁଛି। ଭାଇ, ଆମେ ଯେତେବେଳେ ପୂଜା କରେ, ଏଠି ପଣ୍ଡିତ ଅଛନ୍ତି, ଏଠି ବରେଣ୍ୟ ପଣ୍ଡିତ ମାନେ ଅଛନ୍ତି।
ଚିହ୍ନନ୍ତୁ, ଚିହ୍ନନ୍ତୁ ସାଙ୍ଗମାନେ, ଇଏ କିଏ? ଦେଖି ଦେଖି, ଅନା ଟିକେ ଅନା, ନାଲି ମାଙ୍କଡ ହେଇଯାଇଛି ବାବା।
ଜଗନ୍ନାଥ, ଏ ଯୋଉ ଋଗ୍ବେଦୀୟ ପବନ ବେଟା, ଋଗ୍ବେଦ ହଉଛି ସାତଖଣ୍ଡ। ଋଗ୍ବେଦର ଶ୍ଲୋକ ସଂଖ୍ୟା ଚାରି, ଯୋଉ ବେଦର 8000 ଶ୍ଲୋକ ଥାଏ, 4000 ହଉଛି ଋଗ୍ବେଦର ଶ୍ଲୋକ। ଜଗନ୍ନାଥଙ୍କ ପାଖରେ 4000 ବେଦ ଅଛି।
ଦେଖି ଦେଖି, ହଁ।
ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମମାନଙ୍କ ଗହଳ ଆପଣମାନଙ୍କର ପ୍ରିୟ ସୋମନାଥଙ୍କର ଶ୍ରେଷ୍ଠ ଭକ୍ତ ସକାଳ ଭିତରେ ଭଗବାନଙ୍କ କଥାମୃତ ଶ୍ରବଣ କରିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥାକୁ ହାସ୍ୟରସାତ୍ମକ ଭାବରେ ଉପସ୍ଥାପନ କରନ୍ତି, ସେ ହେଉଛନ୍ତି ପ୍ରିୟ ସୁର ଭାଇ, ସମସ୍ତଙ୍କର ମାମୁଁ, ଆମ ସମସ୍ତଙ୍କର ଅତି ପ୍ରିୟ ଦୁଃଖ ସୁଖ।
କିଏ ହବ ଆସରେ?
ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଶ୍ରୀ ଭାଇ, ଜୟ।
ରାମଦୋଳି ବସିବୁ। ହଁ, ଖାଇ ଆଜ୍ଞା। ଆମେ ଏଇଥିରେ ବସିକି ଟ୍ରେନରେ ପଳେଇବା ଚାଲ।
ଆଉ ବସିଲେ ସିଏ। ଆଉ ସିଏ ଏଠି ଅଛନ୍ତି, ତାହେଲେ ଆମେ କୋଳି ଖାଇଦେବା ନହେଲେ। ସିଏ ଏଠି ଖେଳିଲଣି ପିଲା।
ପଳେଇଲଣି ଅଲରେଡି।
ହଁ, ମୁହଁଟା ପୁରା ହେଇକି ଯାଇଛି।
ଏବେ କୋଳି ଖିଆ ପର୍ବ। ତିନି ଜଣ ସାଙ୍ଗ ମିଶି ଖାଲି କୋଳି ଖାଇ ଖାଲି ଖାଇଲେ। ଏଠି ତ ଝିଅ ଆମର ଏଠି। ହଁ। ଏଠି ଓହ୍ଲେଇଲେ। ଏ ଠିଆ ଗୋଟେ ଫଟୋ ଉଠିବା ପିଲେ।
ମଙ୍ଗଳସୂତ୍ରଟା କିନ୍ତୁ ବଢ଼ିଆ ହେଇଛି। ଏଇଟା ଚେନ୍ ବାଲା ମଙ୍ଗଳସୂତ୍ରଟା ଭଲ ଲାଗୁନି?
କଲର ଫଲର ଛାଡ଼ିଯିବ।
ହଁ, କଲର ଛାଡ଼ିବ। ହଁ? ଶୁଖୁଆ ଡାଲମା ସାଙ୍ଗମାନେ ଆସନ୍ତୁ ଖାଇବେ। ଆମେ ଯାଉଛୁ ଶୁଖୁଆ ଡାଲମା ଖାଇବାକୁ। ଏଠାକାର ଫେମସ୍ ହେଉଛି ଶୁଖୁଆ ଡାଲମା। କୋଉଠି? ଆଁ? ଆରେ, ଶୁଖୁଆ ଡାଲମା ଖାଇବ? ଶୁଖୁଆ ଡାଲମା ଏଠାର ଫେମସ୍। ରାତି ବେଳା କିନ୍ତୁ ବଢ଼ିଆ ହବ ଏଠି। ବାବା, ମୋ ବ୍ୟାଗଟା ଛାଡ଼େ। ହଁ, ରାତିରେ ଆଉ ରହିକିରି ଘରେ ଯାଇ କାମ କରିହବନି। କ'ଣ କ'ଣ? ଆରେ ଅଙ୍କଲ ଦଉଛ ଅଙ୍କଲଙ୍କୁ।
ଡେଲିସିୟସ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ
ହଁ, ରହିଥା, ଆମେ ଖାଇସାରୁ, ଧରିବୁ କେମିତି?
ଡେଲିସିୟସ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ
କଲର ମଇନା।
ଓ, ସେ ସ୍ଲେଟଟା ମ୍ୟାଜିକ୍।
ହଁ, କୋଉଟା?
ଥଣ୍ଡା ହେଇଛି, ଖାଇଦେଲା। ଏଇ ଦେଖନ୍ତୁ ସାଙ୍ଗମାନେ, ମାଳତୀ ମା ଖାଇଗଲେ।
ଉପରେ ବସି ନିଅ, ଧରିକି ନିଅ। ରଙ୍ଗ ଦେଖାଉଛି, ଏଇଟା କିଣିବି, ସେଇଟା କିଣିବି, ଯାହା କରୁଛି ସେଇଟା ଭଲ ହେଇଯାଉଛି, ଫେରି ଆଗୁଟା।
ଟିକେ ସାଇଡ୍ ଟିକେ। ଠିଆ ହୁଅ। ଆଇସ୍କ୍ରିମ୍ ଖାଇବାରେ ସମସ୍ତେ ଲାଗି ଯାଇଛନ୍ତି। ସବୁ ଗରମରେ ଆସିଥିଲେ, ଥଣ୍ଡା ହଉଛନ୍ତି। ସମସ୍ତେ ବ୍ୟସ୍ତରେ ରହିଯାଇଛନ୍ତି ସବୁ ଆଇସ୍କ୍ରିମ୍ ଖାଇବେ।
ଇଏ ପାଣି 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 ହେଇଗଲା।
ଓହୋ, ଏଇଠି ଟିକେ ଥଣ୍ଡା ଲାଗିଲା, ଟିକେ ପବନ ହବାରୁ। ଏ ଦେଖୁନୁ, ବଢିଆ କଲର କରାହେଇଛି ଶଗଡ଼ଟା। ଶଗଡ଼ ଦେଖ, ଶଗଡ଼ କେବେ ଦେଖିନଥିବ, ଶଗଡ଼ ଦେଖ।
ମାଡ଼ି ଚାଲ।
ଆଗକୁ ଚାଲ।
ଚାଲ। ଚାଲ ଚାଲ।
ହଁ, ଏପଟେ ଭିଡ଼ ହେଇଯିବ।
ଆମ ଘରେ ଅଛି ଚଢ଼େଇବା।
ଆଉ ଯାଇ ହଉନି କଣ? ଆରେ, ଖେଳନା ଦୋକାନଟା ଏପଟେ ରହିଗଲା। ଭଗବାନ, ଏ ପିଲାମାନଙ୍କୁ ଆଉ ସମ୍ଭାଳି ହବନି। ଦୋକାନଟା ହିଁ ଆଉ ମିଳୁନାହିଁ। କୁଆଡ଼େ ସେ ଦୋକାନ ଗଲା? ପୁଣି ବୁଲିବାଲିକି ତ କଣ ବୋଧେ ଏଇଠି ନା ଏଇଟା ଅଲଗା ଜାଗା ଯେ। ଆରେ, ସେ ଦୋକାନଟା କୋଉଠି ଯେ? ହଁ। ଆରେ, ସେ ଦୋକାନଟା କୁଆଡ଼େ ଗଲା ଯେ? ଏକାଠି ହେଇଗଲା ଆଉ।
ମୁଁ ଜାଣିଛି କୋଉ ଗଳିରେ ଗଲେ ତ କୋଉଠି ବାହାରିବ।
ଯା ହଉ।
ଫୋନ ଲାଗିଲା।
ମୁଁ କହିଲି ମୁଁ ଦେବି।
ଏ ଦେଖୁଛି ଯେ ସେଇ ଜାଗା ନାହିଁ ପରା।
କପ୍ ଫପ୍ ନବ ଚା ପିଇବାକୁ?
ସେ କହୁଛି ସେଇଆକୁ। ଏ ବଦମାସି ପିଲା ଆରକ। ବାପାକୁ ଏମିତି କୁହନ୍ତି? ହାଁ, ଇଞ୍ଜେକ୍ସନ ପଛ ଗୋଟେ ଦିଆ ହେଇଯିବ।
ଏଇଆକୁ ନବ ତାର ତମେ ସବୁ।
ବାଜିବ, ବାଜିବ, ଛାଡ଼ନି, ଛାଡ଼ନି।
ପଳେଇବ।
ରିମୋଟ ଅଛି, ବନ୍ଦ କର, ବନ୍ଦ କର, ବନ୍ଦ କର। ଏଠି ଅଛି ଚାର୍ଜର, ଏଇଟା ଚାର୍ଜର ଏଠି।
ପିଲାମାନଙ୍କର।
ହଁ, ରିମୋଟରେ ହିଁ ଚାଲୁଛି।
ସେଥିରେ କଣ ତମେ ଆଉ ତମ ମାମା ଜାଗା ହେବେ ଆମ ଘରକୁ ଆସିବାକୁ?
ଏଇଟା ରିମୋଟ, ଏଇଟା ହଉଛି ଚାର୍ଜର, ଚାର୍ଜର।
ନା, ତମ ସ୍କୁଟିରେ ବସିକି ବୋରିଂ ହେଇଗଲଣ ଯୋଉ, ସେଇଥିରେ ଏରୋପ୍ଲେନରେ ଯିବ ଏଥର। ହଁ।
ସେ ଏଇଠୁ ପଳେଇବ।
ଆଉ ଅଟୋରେ ଆଉ କାହିଁକି ଯିବ?
ତମେ କି ଯିବନି କି?
ହଁ, ସେଇ ପରା ତ କହୁଛି।
ମୁଁ ଆମେ ସବୁ ପଳେଇବୁ।
ସେ ଅଟୋଟା ଛାଡ଼ିଦବ ସେମିତି, ଏଇ ଏରୋପ୍ଲେନରେ ଆମେ ଉଡ଼ିକି ପଳେଇବା ଆଉ।